ଏକାମ୍ରକ୍ଷେତ୍ର ପାଇଁ ଏନ୍‌ଏମ୍‌ଏ ଚିଠା ବାଇ-ଲ' ପ୍ରତ୍ୟାହାର କରିବାକୁ ଜାରି ରହିଛି ପ୍ରତିବାଦ। ଆଜି ରାଜ୍ୟର ସବୁ ମନ୍ଦିରରେ ଘଣ୍ଟ ଘଣ୍ଟାମାଡ଼ କରି ପ୍ରତିବାଦ କରାଯାଉଛି। ଏନ୍‌ଏମ୍‌ଏ ବାଇ-ଲ' ପ୍ରତ୍ୟାହାର ଦାବିରେ ପ୍ରତିବାଦ କରିବାକୁ ନିଖିଳ ଓଡ଼ିଶା ସେବାୟତ କମିଟି ଆହ୍ୱାନ ଦେଇଥିଲା। ଶ୍ରୀଲିଙ୍ଗରାଜ ମନ୍ଦିର ଐତିହ୍ୟ କରିଡରକୁ ବାଧା ଦେବାକୁ ଆସିଥିବା ଚିଠା ବାଇ-ଲ'କୁ ବିରୋଧ କରାଯାଉଛି। ଏହି ଉପନିୟମ ଦ୍ୱାରା ଭୁବନେଶ୍ୱରର ଦୁଇ ମନ୍ଦିର ପ୍ରଭାବିତ ହେବ। ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିର ବାଇ-ଲ' ଦ୍ୱାରା ପ୍ରଭାବିତ ହେବ। ଚିଠା ବାଇ-ଲ' ପ୍ରତ୍ୟାହାର ପାଇଁ ପ୍ରତିବାଦ କରୁଛନ୍ତି ରାଜଧାନୀବାସୀ। ସେବାୟତମାନେ ମଧ୍ୟ ଚିଠା ବାଇ-ଲ'କୁ ଦୃଢ଼ ବିରୋଧ କରିଛନ୍ତି। ତୁରନ୍ତ ଚିଠା ବାଇ-ଲ' ପ୍ରତ୍ୟାହାର ପାଇଁ ଅଡ଼ି ବସିଛନ୍ତି। ପୂର୍ବରୁ ବାଇ-ଲ'କୁ ବିରୋଧ କରି ସେବାୟତମାନେ ପ୍ରତିବାଦ କରିବା ସହିତ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ହଜାର ହଜାର ଦୀପ ଜାଳିଥିଲେ ଭୁବନେଶ୍ୱର ବାସିନ୍ଦା। ଆଜି ରାଜ୍ୟର ସବୁ ମନ୍ଦିରରେ ଘଣ୍ଟ ଘଣ୍ଟାମାଡ଼ ହେବ ଏବଂ ଯେଉଁଭଳି ଭାବରେ ଚିଠା ବାଇ-ଲ'କୁ ପ୍ରତ୍ୟାହାର କରିବା ପାଇଁ ଏ ପ୍ରତିବାଦ ହେଉଛି ଏବଂ ୟାକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ଦାବି ଜୋର ଧରୁଛି ଏବଂ ସାରା ରାଜ୍ୟବାସୀ ମଧ୍ୟ ଏହାକୁ ଦୃଢ଼ ବିରୋଧ ମଧ୍ୟ କରୁଛନ୍ତି। ଏକାମ୍ରକ୍ଷେତ୍ର ପାଇଁ ଏନ୍‌ଏମ୍‌ଏ ଚିଠା ବାଇ-ଲ' ପ୍ରତ୍ୟାହାର କରିବାକୁ ପ୍ରତିବାଦ ଜାରି ରହିଛି ଏବଂ ଆଜି ରାଜ୍ୟର ସବୁ ମନ୍ଦିରରେ ଘଣ୍ଟ ଘଣ୍ଟାମାଡ଼ କରି ପ୍ରତିବାଦ କରାଯାଉଛି। ଏନ୍‌ଏମ୍‌ଏ ବାଇ-ଲ' ପ୍ରତ୍ୟାହାର ଦାବିରେ ପ୍ରତିବାଦ କରିବାକୁ ନିଖିଳ ଓଡ଼ିଶା ସେବାୟତ କମିଟି ଆହ୍ୱାନ ଦେଇଥିଲା। ଏବଂ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ରାଜକିଶୋର ବେହେରା ଅଛନ୍ତି ବାଲେଶ୍ୱରରୁ। ରାଜକିଶୋର, ଯେଉଁଭଳି ଭାବରେ ଇଏ ଆହ୍ୱାନ ରହିଥିଲା ଯେ ନିଖିଳ ଓଡ଼ିଶା ସେବାୟତ କମିଟି ପକ୍ଷରୁ ଆଜି ରାଜ୍ୟର ସମସ୍ତ ମନ୍ଦିରରେ ଏହି ଘଣ୍ଟ ଘଣ୍ଟାମାଡ଼ ହେବ ଏବଂ ଏହି ଏନ୍‌ଏମ୍‌ଏ ବାଇ-ଲ' ପ୍ରତ୍ୟାହାର ଦାବିରେ ଇଏ ହେଉଛି ଗୋଟେ ବିରୋଧର ଆହ୍ୱାନ ନିହାତି ଭାବରେ ରହୁଛି।
ନିଶ୍ଚିତ ଭାବେ ଆପଣ ଯାହା କହୁଥିଲେ ଯେ ଯେଉଁ ନିଖିଳ ଓଡ଼ିଶା ସେବାୟତ ସମିତି ରହିଛି, ସେ ସେବାୟତ ସମିତି ତରଫରୁ ଆଜି ଯେଉଁ ଆହ୍ୱାନ ଦିଆଯାଇଛି, ଏ ଆହ୍ୱାନ କାହିଁକି, କ'ଣ ପାଇଁ ଏ ଆହ୍ୱାନ ଦିଆଯାଇଛି? ବଡ଼ କଥା ହେଉଛି ଯେଉଁ ବାଇ-ଲ' ରହିଛି, ସେ ବାଇ-ଲ'କୁ ପ୍ରତ୍ୟାହାର କରାଯିବା। କେନ୍ଦ୍ର ସରକାର ବାରମ୍ବାର ଗୋଟିଏ ଗୋଟିଏ ମନ୍ଦିର ଉପରେ ବାଇ-ଲ' ଲଗାଉଛନ୍ତି ଏବଂ ପୁଣି ତାକୁ ଉଚ୍ଛେଦ କରୁଛନ୍ତି। ଯେହେତୁ ରାଜ୍ୟ ସରକାରଙ୍କର ବା ରାଜ୍ୟବାସୀଙ୍କର ଦାବି ରହୁଛି, ତାକୁ ନେଇକି ଅସନ୍ତୋଷ ପ୍ରକାଶ କରୁଛନ୍ତି, ସେବାୟତ ସମିତି ଅସନ୍ତୋଷ ପ୍ରକାଶ କରୁଛି, ଭକ୍ତ ଶ୍ରଦ୍ଧାଳୁମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବିଭିନ୍ନ ସ୍ତରରେ ଯେତେବେଳେ ଅସନ୍ତୋଷ ପ୍ରକାଶ ପାଉଛି, ପ୍ରତିବାଦ ହେଉଛି, ଆନ୍ଦୋଳନ ହେଉଛି, ତାପରେ ପ୍ରତ୍ୟାହାର କରାଯାଉଛି। ତେଣୁ ଆପଣ ଦେଖିବେ, ଆମେ ଅଛୁ ରାଜାବଗିଚା ମନ୍ଦିରରେ, ଯେଉଁ ମନ୍ଦିରରେ ଆଜି 10ଟା ପାଖରୁ ପ୍ରାୟ ଘଣ୍ଟାଏ ଧରି ଘଣ୍ଟା ମାଡ଼ କରାଯିବ। ଏ ଘଣ୍ଟା ମାଡ଼ କରାଯିବାର କାରଣ କ'ଣ, କ'ଣ ରହି ତା ପଛର ଉଦ୍ଦେଶ୍ୟ, ସେ ବିଷୟରେ କଥା ହେବା ପାଇଁ ଏ ମନ୍ଦିରର ସେବାୟତ କମିଟିର ସଦସ୍ୟ ଅଛନ୍ତି। ଆଜି ଏ ଘଣ୍ଟା ମାଡ଼ କାହିଁକି କରାଯାଉଛି?
ଇଏ ଘଣ୍ଟା ବଜାୟ ଅଛି। ସରକାର ଯେଉଁ ନିୟମ କଲେ ଯେ ମନ୍ଦିର ପରିସର 100 ମିଟର ଭିତରେ କୌଣସି କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟ କରାଯାଇପାରିବ ନାହିଁ, ଏ ନିୟମକୁ ଆମେ ଅମାନିଆ କରିକି ଆଜି ନୀରବ ଭାବରେ ପ୍ରତିବାଦ କରୁଛୁ। ଆଶା କରୁଛୁ ଯେ ସରକାର ଏ ନିୟମର କୌଣସି ପରିବର୍ତ୍ତନ ଆଣିକି ଯେଭଳିଆ ମନ୍ଦିର ଏବଂ ମନ୍ଦିର ସେବକମାନଙ୍କର ଉନ୍ନତି ହେବ, ସେଭଳିଆ କିଛି କାର୍ଯ୍ୟ କରିବେ।
ଯେଉଁ ପ୍ରତିବାଦ କରୁଛନ୍ତି, ପ୍ରତିବାଦ କେଉଁ ଢଙ୍ଗରେ ପ୍ରତିବାଦ କରୁଛନ୍ତି? ଘଣ୍ଟା ମାଡ଼ ଯେଉଁ ଆରମ୍ଭ ହେଲା, ଏ କେତେ ସମୟ ଧରି ଚାଲିବ ଏବଂ ଏମିତି ଘଣ୍ଟା ମାଡ଼ କରି ପ୍ରତିବାଦ କରିବାର କାରଣ?
ଘଣ୍ଟାବାଦ ପାଇଁ ଆମେ ଦେଖନ୍ତୁ, ଠାକୁରଙ୍କର ସେବକ, ଆମେ ସବୁବେଳେ ଧର୍ମ ପଟରେ ହିଁ ଯିବା। ତେଣୁ ଆମେ ତାକୁ ନୀରବ ଭାବରେ ପ୍ରାର୍ଥନା କରୁଛେ ଠାକୁରଙ୍କ ପାଖରେ ଏବଂ ଘଣ୍ଟା ବଜେଇ ସରକାରଙ୍କୁ ପ୍ରତିବାଦ ଜଣାଉଛେ ଯେ ଆମ ପ୍ରତି ହେଇଥିବା ଅନ୍ୟାୟକୁ ଯଥାଶୀଘ୍ର ଭାବରେ ଉଚ୍ଛେଦ କରାଯାଉ ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ ଆମ କରାଯାଉ। ଆମେ ତ ଠାକୁରଙ୍କ ପାଖରେ ସମସ୍ତ ଜଗତର ମଙ୍ଗଳ ପାଇଁ କାମନା କରୁଛେ। ଆମର ମଙ୍ଗଳ ପାଇଁ ଆମେ ବର୍ତ୍ତମାନ ଘଣ୍ଟା ବଜେଇ ସରକାରଙ୍କ ପାଖରେ ବିରୋଧ କରୁଛୁ ଯେ ଏ ନିୟମକୁ ଉଚ୍ଛେଦ କରିକି ଯେଉଁଟା ଆଗରୁ ଥିଲା ସେଇଭଳିଆ କିଛି ଭଲ କରନ୍ତୁ, ଯଦ୍ୱାରା କି ସମସ୍ତଙ୍କର ମଙ୍ଗଳ ହେଉ।
ଦେଖନ୍ତୁ, ଆପଣ ଯାହା ଶୁଣୁଥିଲେ ଯେ ଯେତେବେଳେ ଏଇ ଯେଉଁ ବାଇ-ଲ'କୁ ବିରୋଧ କରିକିରି ଯେମିତି ରାଜାବଗିଚା ଏ ମନ୍ଦିରରେ ପ୍ରାଙ୍ଗଣରେ ଯେମିତି ଭାବେ ଘଣ୍ଟମାଡ଼ କରାଯାଉଛି, ଘଣ୍ଟମାଡ଼ ଏଇଥିପାଇଁ କରାଯାଉଛି, ଗୋଟେ ଶାନ୍ତିପୂର୍ଣ୍ଣ ବିରୋଧ କରାଯାଉଛି, ପ୍ରତିବାଦ ପ୍ରଦର୍ଶନ କରାଯାଉଛି। ଯଦି ଏ କଥାକୁ ସରକାର, କେନ୍ଦ୍ର ସରକାର ଉଚ୍ଛେଦ ନ କରନ୍ତି, ତାହେଲେ ଏ ଆଗାମୀ ଦିନରେ ଆହୁରି ଉଗ୍ର ରୂପ ନେବ ବୋଲି ବର୍ତ୍ତମାନ ଯାହା ବାଲେଶ୍ୱର ଜିଲ୍ଲା ସେବାୟତ ସମିତି ତରଫରୁ କୁହାଯାଉଛି।
ନିଶ୍ଚିତ ଭାବରେ ରାଜକିଶୋର, କିନ୍ତୁ ଯେଉଁଭଳି ଭାବେ ଆମେ ଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ସେବାୟତମାନେ ମଧ୍ୟ ଗୋଟିଏ ପଟେ ନିରୁତ୍ସାହିତ ହୋଇଛନ୍ତି, କାରଣ ସେମାନଙ୍କର ମଧ୍ୟ ଏଇ ଗୋଟିଏ କଥା ରହୁଛି ଯେ ଆମର ଇଏ ହେଉଛି ସଂସ୍କୃତି ପୀଠ, ଆମର କଳାର କ୍ଷେତ୍ର, କିନ୍ତୁ ୟାକୁ କିଭଳି ଭାବରେ ସ୍ମାରକୀ ଦର୍ଶାଯାଇପାରିବ? କିନ୍ତୁ ଏହା ଓଡ଼ିଶାର ଯଦିଓ କେବଳ ବର୍ତ୍ତମାନ ସମୟରେ ଏକାମ୍ର କ୍ଷେତ୍ରର ଦୁଇ ମନ୍ଦିରରେ ଏହି ଚିଠା ବାଇ-ଲ'କୁ ଲାଗୁ କରାଯିବା ପାଇଁ ଚିଠା ଆସିଛି, କିନ୍ତୁ ତାକୁ ପ୍ରତ୍ୟାହାର କରାଯାଉ ବୋଲି ଦାବି ରହୁଛି। କିନ୍ତୁ ଆମେ କହିପାରିବା ଇଏ ଆମର ସଂସ୍କୃତି କ୍ଷେତ୍ରକୁ ସ୍ମାରକୀ ଦର୍ଶାଯାଇପାରିବ ନାହିଁ।
ନିଶ୍ଚିତ।
କଥା ଆପଣ ଯାହା କହୁଥିଲେ, ଯେତେବେଳେ ଏଇ ଯେଉଁ କଥା ଆସୁଛି ବାଇ-ଲରେ କ'ଣ କ'ଣ ରହିଛି, ବାଇ-ଲ ଅନୁସାରେ ଯେମିତି ଭାବେ ସଂସ୍କୃତିର ସୁରକ୍ଷା କରାଯାଇପାରିବ ନାହିଁ, ବିଶେଷ କରି ମନ୍ଦିରର ବିକାଶ କରାଯାଇପାରିବ ନାହିଁ, ବିଶେଷ କରି ଯେଉଁ ଭକ୍ତମାନଙ୍କର ଯେଉଁ ସ୍ୱାର୍ଥ ରକ୍ଷା ହୋଇପାରିବ ନାହିଁ, ତା ସହିତ ଯେଉଁ ପୂଜକ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ଯେଉଁମାନେ ସେବାୟତମାନେ ଅଛନ୍ତି, ପୁରୁଷ ପୁରୁଷ ଧରି ସେମାନେ ଏଠି ସେବା କରି ଆସିଛନ୍ତି, ଭଗବାନଙ୍କର ସେବା କରି ଆସିଛନ୍ତି, ସେ ସେବାର ତାଙ୍କୁ ମୂଲ୍ୟ ମିଳିବ ନାହିଁ। ତାଙ୍କର ଯେଉଁ ଅଧିକାର ରହିଛି, ସେ ଅଧିକାରକୁ କେନ୍ଦ୍ର ସରକାର ଛଡ଼ାଇ ନେଉଛନ୍ତି। ବିଶେଷ କରି ଗ୍ରୀନ୍ ଜୋନ୍ ମାଧ୍ୟମରେ ଯେଉଁ ମନ୍ଦିର ପରିସର ବିକାଶ କରାଯିବ, ସଂସ୍କୃତିର ସୁରକ୍ଷା କରାଯିବ। ଦେଖନ୍ତୁ, ଅନେକ ଗୁଡ଼ାଏ ମନ୍ଦିର ରହିଛି, ଯେଉଁ ମନ୍ଦିର ଗୁଡ଼ିକରେ ଯେ ବିଭିନ୍ନ ବହୁ ପୁରାତନ ସଂସ୍କୃତି ଗୁଡ଼ିକ ସଂରକ୍ଷିତ ହୋଇ ରହିଛି, ତାକୁ ଧ୍ୱଂସ ବିଧ୍ୱଂସ ହୋଇଯିବ। ଏଇ ଯେଉଁ କାରଣ ଗୁଡ଼ିକ ଦର୍ଶାଇକରି ସେବାୟତ ମହାସଂଘ ବର୍ତ୍ତମାନ ଆନ୍ଦୋଳନକୁ ଆସୁଛି ଏବଂ ସେ ଆଶା କରିଛି, ସେ ମଧ୍ୟ ଚାହୁଁଛି ଯେ କେମିତି ଏ ଯେଉଁ ବାଇ-ଲକୁ ଉଚ୍ଛେଦ କରାଯାଉ ଏବଂ ଉଚ୍ଛେଦ କରାଯିବା ପରେ ତାପରେ ଯାହା ପାରମ୍ପରିକ ଦୃଷ୍ଟିରେ ଯାହା କରାଯାଇଛି ତାହା ହିଁ ବଜାୟ ରହୁ ଏବଂ ତା ସହିତ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ ଯୋଜନା ଯେଉଁ କାର୍ଯ୍ୟକାରୀ କରାଯାଉଛି ମନ୍ଦିରମାନଙ୍କରେ ସଂସ୍କୃତି ରକ୍ଷା କରିବା ପାଇଁ, ଧର୍ମ ରକ୍ଷା କରିବା ପାଇଁ ଯେଉଁଭଳି ଅନୁଦାନ ପ୍ରଦାନ କରାଯାଉଛି ସେ ମାଧ୍ୟମରେ।
ନିଶ୍ଚିତ ଭାବେ ରାଜକିଶୋର, ଆମେ କହିପାରିବା ଯେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଇଏ ଆହ୍ୱାନ ରହୁଛି ଏବଂ ତାଙ୍କର ଦାବି ଜଣାଉଛନ୍ତି ରାଜ୍ୟବାସୀ। ଏବଂ ଏକାମ୍ରକ୍ଷେତ୍ର ପାଇଁ ଯେଉଁ ଏନ୍‌ଏମ୍‌ଏ ଚିଠା ବାଇ-ଲ ରହିଛି ତାକୁ ପ୍ରତ୍ୟାହାର କରିବାକୁ ମଧ୍ୟ ବର୍ତ୍ତମାନ ସମୟରେ ପ୍ରତ୍ୟାହାର ପାଇଁ ଦାବି ଜୋର ଧରୁଛି ଏବଂ ରାଜ୍ୟର ଆଜି ପ୍ରତ୍ୟେକଟି ମନ୍ଦିରରେ ଏହି ଘଣ୍ଟ ମାଡ଼ କରାଯାଇ ପ୍ରତିବାଦ କରାଯାଉଛି ଏବଂ ଦାବି ଜଣାଯାଉଛି।